ନବପ୍ରଭାତ ଆଶ୍ରମ, ନୂଆପାଲି, ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର। ଏଜକା ଡକ୍ଟର ସୁଭାଷ ନାୟକ ଫେର୍ ଥରେ ଆସିଯାଇଛନ୍ ରୋଗୀମାନକେ ଦେଖବାର୍ ଲାଗି। ଆଉ ଆପଣମାନଙ୍କର ଭରସା ବିଶ୍ୱାସ ରହିଛେ ଆୟୁର୍ବେଦ ଉପରେ, ସେଥିର୍ଲାଗି ତ ଆଜି ଇ ଜାଗାରେ ଶହ ଶହ ହଜାର ହଜାର ସଂଖ୍ୟାରେ ରୋଗୀମାନଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ଆଖର ପାଖର ତଥା ବହୁତ ଦୁରିଆ ଦୁରିଆରୁ ଲୋକମାନେ ଧାଇଁ ଆସୁଛନ୍ ଇ ଆଶ୍ରମ ନିକେ, ନିଜର ଦିହିକେ ଦେଖାବାର୍ ଲାଗି, ଦିହିକେ ସଜାଡ଼ବାର୍ ଲାଗି, ରୋଗର ଉପଚାର କରବାର୍ ଲାଗି। ଆଉ ସମସ୍ତଙ୍କର ବିଶ୍ୱାସ ରହିଛେ ଆୟୁର୍ବେଦ ଉପରେ। ଆଉ ଆଜିର ଇ ଭିଡ଼ିଓଟା ଆପଣମାନଙ୍କର ଲାଗି ନିଶ୍ଚିତ ଭାବେ ଉପକାରୀ ହେବା, ଲାଭକାରୀ ହେବା। ଆପଣମାନେ ବି ଜାଣିପାରିବେ, ବୁଝିପାରିବେ ଆୟୁର୍ବେଦ ଉପରେ। ଆଉ ବିଶେଷ କରି ଡକ୍ଟର ସୁଭାଷ ନାୟକ କେନ୍ ପ୍ରକାର ରୋଗୀମାନଙ୍କୁ ଦେଖୁଛନ୍, ଚିକିତ୍ସା କରୁଛନ୍, ଆଜି ସବୁକିଛି ଦେଖ୍ମା। ଆଉ ଏତିକି କଥା କହିବି ଯେ ସକାଳର 5 ବଜେନୁ ନେଇକରି ରାତିର 9, 10, 11 ବଜେ ତକ୍ ଗୁଟେ କୋଟେ ଡକ୍ଟର ରୋଗୀମାନକେ ଦେଖୁଥିଲେ। ସାର୍, ଆପଣଙ୍କ ଟିକେ ପରିଚୟ ଦେବେ?
ଆଜ୍ଞା ସାର୍, ମୁଁ ହିମାଂଶୁ ପାଣ୍ଡେ, ସୋନପୁର ଡିଷ୍ଟ୍ରିକ୍ଟ, ଡୁଙ୍ଗରିପାଲି ବ୍ଲକ, କଲ୍ଲାଜୁରୀ ରହେ। ଆରୁ ମୋର୍ ଯେନ୍ଟା ଫେଭର୍ ଥିଲା, ଏନିକି ଦେଖବାର୍ ଲାଗି ଥିଲି ଗତ ମାସ। ଆର୍ ଗତ ମାସ ଯେନ୍ ମେଡ଼ିସିନ୍ ଆଜ୍ଞା ଦେଲେ।
ଆପଣଙ୍କ କାଣା ପ୍ରୋବ୍ଲେମ୍ ଥିଲା?
ହାର୍ନିଆର ଆଜ୍ଞା। ହାର୍ନିଆର ଆରୁ ଇଏ ପେନ୍ ହଉଥିଲା, ଫୁଲି ହଉଥିଲା ବୋଲେ ସେଥିର୍ଲାଗି ଆଜ୍ଞାଙ୍କର ଆପଣ ଇ ୟୁଟ୍ୟୁବ୍ ଦେଖିକିରି ମୁଇଁ ଏଇ ଜାଗାକେ ଆସିଥିଲି। ଆଉ ଗତ ମାସ ଯେନ୍ ଔଷଧ ଖାଇଛେ, ଏତେ ତକ୍ ଟିକେ ଭଲ୍ ଲାଗୁଛେ। ସେ ଆଗର ଅପେକ୍ଷା ଇହାନେ ଟିକେ ଶରୀର ଟିକେ ସୁସ୍ଥ ଅଛି।
ମାନେ କେତେ ବର୍ଷର ଥିଲା ଆପଣଙ୍କ ହାର୍ନିଆଟା?
ଏଇଟା ମିନିମମ୍ ନେବାର ହେବ 5, 4, 4, 5 ବର୍ଷ ହେଇଯିବ ଆଜ୍ଞା।
ହଁ, ଇନ କାଣା କାଣା ଦଉଛନ୍ ମେଡ଼ିସିନ?
ମେଡ଼ିସିନ ବୋଲେ ଆୟୁର୍ବେଦିକର ସବୁ ଆଜ୍ଞା, ସିଝାବାରଟା ଖାଲି ସିଝେଇ କରି ପାଣି ତାମାନେ ପିଇବାରଟା ଦଉଛନ୍ ଆରୁ ଗୁଟି ମାନେ ଦଉଛନ୍।
ହଁ, ଏଇଟା 2 ନମ୍ବର ଥର ଆସିଛନ୍?
ଆଜ୍ଞା।
ଆଜି ଦେଖେଇ ହେଲେ ନ?
ଆଜି ନି ହେବାର ତାହେଲେ ସାର୍, ମୁଇଁ ଗତ ଏଇଟା ନମ୍ବର କରିଛେ, ନମ୍ବର ବହୁତ ଭିଡ଼ ଅଛନ୍ ଇହାନି।
ହଁ, କେତେ ନମ୍ବର ଅଛି ଆପଣଙ୍କଟା?
97 ନମ୍ବର ଅଛି ଆଜ୍ଞା।
ହଁ, କେତେଟା ନମ୍ବର ଗଲାନ ଆଜ୍ଞା?
ଏଇଟା 55, 56 ସଲାନ।
ହଁ, ନାଇଁ, କେତେ ନମ୍ବର ତକ ଦେଖିବେ ଆଜକେ? କେତେଟା ଗଲାନ, କେତେଟା ନମ୍ବରିଂ ହେଲାନ?
ନମ୍ବରିଂ ତ 200 ପ୍ଲସ୍ ଡେଗଲାନ ଆଜ୍ଞା।
ହଁ।
କେନ୍ତା ଅଛନ୍?
ଖାଲି ପେଟଟା ବେଜର।
ଆଚ୍ଛା, ହଁ, ପହଲା କିଛି କଥା ନାହିଁ। ନାଡ଼ି ଦେଖନ୍ତୁ। ହଁ, ଠିକ୍ ଅଛି, ବଢ଼ିଆ। ଆଉ କିଛି ସମସ୍ୟା ତ ନାଇଁ, ପେଟ ଦର୍ଦ ଏନ୍ତା? ବିଲକୁଲ ଠିକ୍ ଅଛି, ବିଲକୁଲ ବଢ଼ିଆ। ଏଲୋପାଥିକ୍ ମେଡ଼ିସିନ ବନ୍ଦ କଲେ ବି ଚଲବା ଏବେ। ହଁ, ଠିକ୍ ଅଛି। ଦିନେ ଛଡ଼ା ଦିନେ ହେଲେ ବି ହଁ, ଠିକ୍ ଅଛି। ଏବେ ଚାଲି ପାରୁଛନ୍ ଟିକେ ଧରିକିରି, ବିନା ଧରିକିରି? ହଁ, କିଛି ନାହିଁ, ଠିକ୍ ଅଛି। ଠିକ୍ ଅଛି ଆଜ୍ଞା। ଇନ୍ସୁଲିନ୍ ବି ନଉଛନ୍ ବେଲେ ବି ଛାଡ଼ିଲେ ବି ହେବା। ହଁ, ଠିକ୍ ଅଛି। ଠିକ୍ ଅଛି, ଯୋଗ ଟିକେ ଟିକେ କରବାର ଅଛି ଆଉ ଆଗାମୀ ହେନୁ ଚାଲିକି ଆସିବାର ଅଛି ଗେଟ୍ନୁ। ଠିକ୍ ଅଛି, ଠିକ୍ ଅଛି।
ଯେନ୍ ରୋଗୀମାନେ ଚାଲି ବୁଲି ନାଇଁ ପାରୁଥାଇ, ତାଙ୍କର୍ ପାସ୍କେ ଡକ୍ଟର ସୁଭାଷ ନାୟକ ଯାଇ ଯାଇକରି ତାଙ୍କର୍ ହାଲଚାଲ ପଚରୁଥିଲେ, ତାଙ୍କର୍ ଅସୁବିଧା ସମ୍ପର୍କରେ ବୁଝୁଥିଲେ ଆଉ ମେଡ଼ିସିନ ଲେଖିକିରି ଦଉଥିଲେ। ପ୍ରକୃତରେ ଆଜ୍ଞା, ଡକ୍ଟର ହେବା ତ ଏନ୍ତା, ରୋଗୀମାନଙ୍କର ସବୁ ମନର କଥା ସେ ଜାଣିପାରୁଥିଲେ। ଆପଣମାନେ ବି ବୁଝିପାରୁଥିବେ ଯେ କେନ୍ ପ୍ରକାରେ ଇ ନବପ୍ରଭାତ ଆଶ୍ରମରେ ଯେନ୍ 2 ଦିନ ଧରିକରି ଡକ୍ଟର ଆସୁଛନ୍, କେତେ ମାତ୍ରାରେ ରୋଗୀମାନକେ ସେବା ଯୋଗାଉଛନ୍ ଆଉ ରୋଗୀମାନେ ବି ବହୁତ ଉପକୃତ ହେଇକରି ହସି ଖୁସି କରି ନିଜର ଘରକେ ଫେରୁଛନ୍। ସେଥିର୍ଲାଗି ତ ବିଶ୍ୱାସ ଭରସାଟା ରହିଛେ ବୋଲିକିରି ଆଜକା ହଜାର ହଜାର ସଂଖ୍ୟାରେ ରୋଗୀ ପହଞ୍ଚି ଯାଉଛନ୍ ନବପ୍ରଭାତ ଗୁରୁକୁଲ ଆଶ୍ରମ ନୂଆପାଲି ନିକେ। ଆଜିର ଭିଡ଼ିଓଟା ଆପଣମାନଙ୍କର ଲାଗି ସ୍ପେଶିଆଲ ହେବା, ଭିଡ଼ିଓରେ ବନିକିରି ରହୁନ୍।
ଷ୍ଟିଫ୍ ହେଇଗଲା ଦୁଇ ଆଣ୍ଠୁଟା, ମାନେ ମୁଭମେଣ୍ଟ ବିଲକୁଲ ନାହିଁ।
ଠିକ୍ ଅଛି, ଆମେ ଯେନ୍ ଟେଣ୍ଡେନ୍ସିଟା ହେଟା ଠିକ୍ କରୁ, ବାକି ଯେନ୍ ଡ୍ୟାମେଜ୍ ହେଇଛେ ଧୀରେ ଧୀରେ ଠିକ୍ ହେବ।
ଆଜ୍ଞା।
ଠିକ୍ ଅଛି। ଏବେ ଦର୍ଦ ବଢ଼ା ଆସିବେ। ହଁ, ଆପଣ ଖଟା ବାସି ଏଇଟା ସବୁ ଛାଡ଼ିବେ। ଗଣ୍ଠିଆ ଲାଗି ମୁଇଁ ଡାଏଟ୍ ଚାର୍ଟ ଦେଇ ଦଉଛେ। ହଁ, ଆଜ୍ଞା। ହଁ, ଛାଡ଼ୁ। ଏଟା ସବୁ ହାଡ଼ ମାନେ ସବୁ କମଜୋର ହେଇଯାଉଛି। ତ ମେଡିସିନ ଲେଖୁଛେ, ମଜବୁତ ହେଲେ ଫେର୍ ଚାଲି ବୁଲି ପାରିବେ। ହଁ, ଏନ୍ତା ଭାଙ୍ଗ ଛାଡ଼ୁ, ଠିକ୍ ହେବେ। ହଁ, ବେଲେ ଏଟା ତ ଗଡ଼ବଡ଼ କରୁଛେ ପୁରା। ଠିକ୍ ଅଛି, ମୁଇଁ ମେଡିସିନ ଲେଖୁଛେ। କିଏ ଅଛନ୍ ସାଙ୍ଗେ? ସାଙ୍ଗେ କିଏ ଅଛନ୍?
ତୁମରଟା
ଇଟା ମୋର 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 କରି ଫୁଲିଛେ।
ହଁ, ମୁଇଁ ଲେଖୁଛେ। ତୁମର ନାଁ କାଣା କି?
ମୋ ନାଁ କମଲା ପ୍ରଧାନ।
କାହିଁ ଗଲା ବିଜ୍ଞାନୀ? ଇ ଦୁଇ ପେସେଣ୍ଟ ତୁମର ନାଁ କାଣା?
ମୋର୍ ନାଁ କୈଳାସିନୀ ଭୋଇ।
ତୁମେ ବି ଚଲି ଚାଲି ପାରେ, ତଲେ ବସଲେ ଉଠେଇ ଆସିଛି।
ନାଇଁ, ଚାଲି ପାରୁଛେ ମୁଇଁ। ଗୋଡ଼ ମୋର ଇଟା ବଥୁଆ ଗୋଡ଼ ଯେ ଗୋଡ଼ ଗୁଟେ ଇଟା।
ହଁ, ତୁମର ଲାଗି ମେଡ଼ିସିନ। ତୁମର ନାଁ କାଣା କହ ତ?
କୈଳାସିନୀ ଭୋଇ।
କହିଲା ଇ ପର୍ଚି ନେଇ ଆସିବ, ଠିକ ଅଛି? ମୁଇଁ ଲେଖି ଦଉଛେ ମେଡ଼ିସିନ ଏଇଟା। ଆଉ ବିପି ବେରା ତ ନି?
ମୋର୍ ଗୋଡ଼ ଚାଲି ପାରମି ତ?
ହଁ, ଉଠି ପାରୁଛି। ତୁମର ବିପି ବେରା ତ ନି? ହଁ, ଠିକ ଅଛି।
ନାଇଁ ନ କିଛି ଏବେ ଚେକ୍ କରି।
ଆଚ୍ଛା।
କେନ୍ ଗାଁ ରହିଥିଲ ବୋ?
ନେଲୁ କାଇଁ ବାବୁ?
କେନ୍ ଗାଁ ରହିଥିଲ ବୋଲଛେଁ?
ମୁଇଁ ଖଲିଆପାଲି ହେଇଛେ, ଭରସୁଜା ନ ଖଲିଆପାଲି।
ଓ, କେନ୍ତା ଲାଗୁଛେ ଯେ?
ଇଟା ଦବି ଯାଉଛେ ଆର୍ ଉଠି ନି ପାରବା, ଚାଲି ନି ପାରବା।
ହଁ, କାଁ ବୋଇଲେ ଡାକ୍ତର?
ହଁ, ମୁଇଁ ଆଁ
କାଁ ବୋଇଲେ ଡାକ୍ତର ଆଜ୍ଞା, କାଁ ବୋଇଲେ?
ଏଇଟା ଚାଲି ପାରବ ବେଲେ ଯେ ମତେ ହେନ୍ତା ଔଷଧ କଷା ମତେ ଦଉନ୍।
ହଁ,
ଏ ଔଷଧ ତ ଯେନ୍ ଯେନ୍ଟା ଖାଇଛନ୍ ସେଟା କାଁ କରି ଦେମୁ? ଇଠି ବେମାର ନି ଛାଡ଼ଲା ବୋଲେ ଦୁସରା ମେଡିସିନ କାନ ଲେଖମୁ, ଆର୍ ହେଟା କେନ୍ତା ଦେଖମୁ? ତୁମର କାଗଜ ପତ୍ର ଦେଖିଲେ ଭଲ ହେଲା ବୋଲେ ଆର୍ ତୁଇ କେନ୍ତା କହୁଛୁ ହେ ଔଷଧ।
ସକାଳର 5 ବଜେନୁ ନେଇକରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟର ଦୃଶ୍ୟ ଏଇଟା ଦେଖୁନ୍। ଏତେ ସନ୍ଧ୍ୟା ହେଲା ଆଉ ଆଶ୍ରମରେ ଯେନ୍ ଗୁରୁକୁଲଟେ ରହିଛେ, ସେ ଗୁରୁକୁଲର ଛୁଆମାନେ କେନ୍ତା ହିସାବେ ବର୍ତ୍ତମାନ ହୋମ କରବେ। ପ୍ରତ୍ୟେକ ଦିନ ଇ ହୋମ କାର୍ଯ୍ୟଟା ହେସି। ଆସୁନ୍ ଟିକେ ଦେଖ୍ମା। ଗୁରୁକୁଲ ନବପ୍ରଭାତ ଆଶ୍ରମ ଦେଖୁଥିଲେ ତ କେନ୍ ପ୍ରକାରେ ଛୁଆମାନକେ ଶିଖାଯାଉଛେ। ତ ଇ ଛୁଆମାନେ ଯେତେବେଲେ ବଡ଼ ହେବେ, କେତେ ଉନ୍ନତି କରିବେ, କେତେ ଆଗକେ ବଢ଼ବେ, କେତେ ସଂସ୍କାର ଶିଖିବେ, ଆପଣମାନେ ବୁଝିପାରୁଥିବେ। ସାର୍, ଟିକେ ଆପଣଙ୍କର ପରିଚୟ ଦେବେ।
ମୁଁ Chandrashekhar Patnaik, retired reader in political science, Bapuji College, Chhendipada, district Angul.
ହଁ, କେଉଁଠୁ?
ମୁଁ ଆଜ୍ଞା ଅନୁଗୁଳର ଜଣେ ସ୍ଥାୟୀ ବାସିନ୍ଦା। ମୋର ଅଷ୍ଟିଓ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ଶେଷ 2 ବର୍ଷ ହେଲାଣି, ଲାଷ୍ଟ 2 ବର୍ଷ ହେଲାଣି ଏଇଟା ଆରମ୍ଭ ହେଇଛି। ଆମର ଜଣେ ବନ୍ଧୁ ଏଠି ବରଗଡ଼ରେ ରହୁଛନ୍ତି, ତାଙ୍କ ପାଖରୁ ଖବର ପାଇକିରି ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଏଠିକାର ଆସିଲା ପରେ ଏଠିକାର ପରିବେଶ ଯାହା ଦେଖିଲି ଯେ ବହୁତ ଲୋକଙ୍କର ବିଶ୍ୱାସ ଏହା ଉପରେ ଅଛି, ଯେଉଁଥିପାଇଁ କି ଅସମ୍ଭବ ଭାବରେ ଭିଡ଼ ଏଠି ହେଉଛି ପେସେଣ୍ଟମାନଙ୍କର।
ଆପଣଙ୍କର ଯେଉଁ ବନ୍ଧୁ ଅଛନ୍ତି ବରଗଡ଼ରେ, ସେ ଆଗରୁ ଆସିଥିଲେ କି ଏଠିକି?
ହଁ, ମୋ ବନ୍ଧୁଙ୍କର ମା ଆସିଥିଲେ, ସେ ବର୍ତ୍ତମାନ ବି ଟ୍ରିଟମେଣ୍ଟରେ ଅଛନ୍ତି।
ହଁ। ହୁଁ ହୁଁ
ପ୍ରଥମ ଥର ଆସିଥିଲେ ଗଲା ମାସରେ।
ହୁଁ
ଆସିଲା ପରେ ସେ ଯଥେଷ୍ଟ ସଫଳତା ପାଇଛନ୍ତି ଏଇ ଟ୍ରିଟମେଣ୍ଟରୁ।
ହୁଁ
ଆଉ ତାଙ୍କ ପାଖରୁ ଶୁଣିକିରି ମୁଁ ଏଠିକି ଆସିଛି ପ୍ରଥମ ଥର ପାଇଁ।
କ'ଣ କହିଲେ ସାର୍, କ'ଣ କହିଲେ ଆଉ କ'ଣ ସବୁ ଦେଇଛନ୍ତି ଆପଣ?
ହଁ, ସାର୍ ମେଡ଼ିସିନ ଦେଇଛନ୍ତି ମାସେ ପାଇଁ ଏବଂ ମାସେ ପରେ ତାଙ୍କୁ ସାର୍ଙ୍କୁ ଦେଖା କରିବା ପାଇଁ କହିଛନ୍ତି।
ହୁଁ ହୁଁ
ଆଉ ସାର୍ ବହୁତ କୋଅପରେଟିଭ୍ ଏବଂ ପେସେଣ୍ଟର ସାଇକୋଲୋଜି ଯାହା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇଟାକୁ ଦେଖିକି ମୁଁ ବହୁତ ଖୁସି ହେଲି ଆଉ ସାର୍ଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ଅଛି ଏବଂ ମୁଁ ସାର୍ଙ୍କର ଟ୍ରିଟମେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବି ବୋଲି ଆଶା ରଖିଛି।
ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ସାର୍, ମୋର ନାଁ ଭଗବାନ ଦେବ और ये ଗୁରୁକୁଲର ଜଣେ ସେବକ।
ହଁ, ଏବେ ଦେଖୁନ୍, ଡକ୍ଟର ସୁଭାଷ ନାୟକ ଯେନ୍ ଦେଖୁଛନ୍ ପ୍ରତ୍ୟେକ ପହଲା ଶୁକ୍ରବାର ଓ ଶନିବାର ରୋଗୀମାନକେ, ଆଉ ଏବେ ଯେନ୍ ପ୍ରକାର ଭିଡ଼ଟା ଧୀରେ ଧୀରେ ବଢ଼ି ବସୁଛେ, ଲୋକମାନଙ୍କର ଭରସାଟା ଆସିଯାଉଛେ ଆୟୁର୍ବେଦ ଉପରେ।
ଆଉ
ତାର ସାଙ୍ଗେ ସାଙ୍ଗେ ସକାଳର 4:30 5 ବଜେନୁ ଏବେ ରାତିର 8 ବାଜବାର୍କେ ହେଲାନ, ଫିର୍ ବି ଲୋକମାନଙ୍କର ଭିଡ଼ ନାଇଁ କମବାର୍। ତାର ସାଙ୍ଗେ ସାଙ୍ଗେ ଡକ୍ଟର ସାର୍ ଏକସ୍କଟି ଗୋଟେ ଜାଗାରେ ବସିକରି ରୋଗୀମାନଙ୍କୁ ଦେଖୁଛନ୍, କାଣା କହିବେ?
ଏଇଟା ତ ଗୋଟେ ଆଶ୍ଚର୍ଯ୍ୟ କଥା। ସେ ଡକ୍ଟର ସୁଭାଷ ନାୟକ ଅନେକ ଥର ଏମିତି ଆସୁଛନ୍। ମୁଇଁ ତାଙ୍କୁ ଏବେ ଜଷ୍ଟ ପଚରାଉଥିଲି କି ବର୍ତ୍ତମାନ ରେଜିଷ୍ଟ୍ରେସନ ସଂଖ୍ୟା 230 ହେଇଗଲେନ ଆଉ 178 ଦେଇছে, ବାକି କେନ୍ତା କରୁ 50-55 ପେସେଣ୍ଟ ବାକି ଅଛନ୍ ବୋଲି। ନାଇଁ, କେନ୍ସି ପେସେଣ୍ଟକେ ଫିରାବାର ନାଇଁନ, ରାତିରେ 2 ବଜେ ବି ବସୁଛେ, କିଛି ଚିନ୍ତା କରବାର ନାଇଁନ, ଆଉ ମୁଇଁ ସମସ୍ତଙ୍କୁ ନିଶ୍ଚିତ ରୂପେ ଦେଖିଦେମି ବୋଲଛି। ଯଦ୍ୟପି କାଲିର ବି ଟାଇମ୍ ଅଛେ, କାଲି ସେ 8 ବଜେ ତକ ରାତି ବସିବେ, ଲେକିନ୍ ତାର ଡେଡିକେସନ୍ ଏତ୍କି ଯେ ନାଇଁ କୌଣସି ପ୍ରକାର ପେସେଣ୍ଟ ଇନୁ ୱାପିସ୍ ନେଇ ଯିବାର କଥା ବୋଲିକି ସେ ରାତି 2 ବାଜିଲା ବି ମୁଁ ସମସ୍ତଙ୍କୁ ଦେଖିବି ବୋଲି କହୁଥିଲେ ବର୍ତ୍ତମାନ। ଆଉ ତାଙ୍କର ଡେଡିକେସନ୍ ହିଁ ଗୋଟେ ମାନେ ମୁଖ୍ୟ କଥା। ମୁଇଁ ଦେଖ୍ସି ଅନେକ ସେ ଯେତେ ଦିନରୁ କାମ କରି ଆସୁଛନ୍, ଇଭିନ୍ ହରିଦ୍ୱାରରେ ଥିଲା ବେଲକେ ବି ଓଡ଼ିଶା ଲୋକମାନଙ୍କର ପ୍ରତି ତାଙ୍କର, କେବଳ ଓଡ଼ିଶା ବୋଲେ ନୁହେଁ, ସମସ୍ତଙ୍କର ପ୍ରତି, କିନ୍ତୁ ଫିର୍ ବି ଯେହେତୁ ଗୋଟେ ଲୋକାଲ ଲୋକନ୍, ସେନ ତାଙ୍କର ଦୁସରା ପ୍ରକାର ବ୍ୟବସ୍ଥା ଥିଲା, ଦୁସରା ପ୍ରକାର ଭାବନା ବି ଥିଲା। ଆମେ ତ ଏନ୍ତା ଲୋକ ଗୋଟେ ପାଇକରି ଏଠାନେ ବହୁତ ଧନ୍ୟ ହୋଇଗଲା ଆସି।
ଟିକେ ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁଟା ସାନନ୍ଦ କୁମାର ଛୁରିଆ ଆଉ ମୁଇଁ ସମ୍ବଲପୁରରୁ ଆସିଛି। ଆଜ୍ଞାକର ଏଇଟା ୟୁଟ୍ୟୁବରେ ଦେଖିକରି ହିଁ ଆସିଛୁ। ମୋର୍ ବଡ଼ ଭାଉଜକେ ଟ୍ରିଟମେଣ୍ଟ କରବାର୍ ଲାଗି ଆସିଛୁ।
ହଁ, କାଣା ସବୁ ପ୍ରୋବ୍ଲେମ୍ ଥିଲା ସାର୍?
ଆଉ ପ୍ରୋବ୍ଲେମ୍ ବେଲେ ତାଙ୍କର ସେ ଏକ ଦ୍ୱାରଟା ଟିକେ ପ୍ରୋବ୍ଲେମ୍ ଅଛେ, ଆଉ ସେଥିର୍ଲାଗି ହିଁ ଆସିଛୁ।
ହେଲା ପରେ ଇନ ଲୋକମାନଙ୍କର ମତାମତ?
ଲୋକ ଆଜ୍ଞା ତ ବହୁତ ଭିଡ଼ ଥିଲେ ଆଜ୍ଞା ଏନୁ।
ହୁଁ
ଆମେ ବି ସମସ୍ତେ ରେଜିଷ୍ଟ୍ରେସନ୍ କରୁଥିଲେ ସାଙ୍ଗେ ଆମେ ବି ରେଜିଷ୍ଟ୍ରେସନ୍ କରିଛୁ।
ହୁଁ ହୁଁ
ଆମ ନମ୍ବରଟା ହେଉଛି 282, ସରି, 223 ଅଛି।
ହୁଁ
ଆଉ ଏବେ ତ 178 ନା 80 ଯାଇଛେ, ଆଉ ଆହୁରି 40-50ଟା ଅଛି।
ହୁଁ ଆହୁରି ବହୁତ ବାକି ଅଛି। ହୁଁ ହୁଁ
ଆଉ ହୁଏତ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ବି ଟାଇମ୍ ଲାଗିପାରେ, ଅଧିକା ବି ଲାଗିପାରେ, କିଛି କହି ନା ହୁଏ। ସେ ପେସେଣ୍ଟ ଉପରେ ଆଜ୍ଞା ଯେନ୍ତା ଦେଖୁଛନ୍।
ହୁଁ ଇନର ମାହୋଲ ଦେଖିଲା ପରେ ବିଭିନ୍ନ ଲୋକମାନଙ୍କର ବି କଥା ବି ଶୁଣୁଥିବେ, କାଣା ଲାଗୁଛି ଆପଣଙ୍କୁ?
ହଁ, ବିଭିନ୍ନ ଲୋକର କଥା ଶୁଣିଲା ବେଲେ ଟିକେ ଭରସା ବି ଲାଗୁଛେ।
ହୁଁ।
ଯେହେତୁ ଏତେ ଭିଡ଼ ହଉଛନ୍, ଏତେ ତ ଭରସା ବି ଲାଗୁଛେ। ଆରୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଟା, ଆଉ ଆମେ ବି ଟିକେ ଦେଖି ଦେଖମା ଫାର୍ଷ୍ଟ ଟାଇମ୍ରେ ମେଡ଼ିସିନ କେନ୍ତା ଆଜ୍ଞା ଦଉଛନ୍ ସାର୍, ଆମେ ଭରସା ଲାଗି ବୋଲିକିରି ଆସିଛୁଁ।
ଶୁଣୁଥିଲେ ତ କେତେ ବେଲ୍ ତକ୍ ଡକ୍ଟର ଆଜ୍ଞା ବସୁଛନ୍, ରାଏତ୍ ହେଇଯାଉଛେ, କିନ୍ତୁ ତାଙ୍କର ଏକା ହିଁ ଜିଦ୍ ଯେ ମୁଇଁ ରୋଗୀମାନଙ୍କୁ ସବୁକୁ ଦେଖି ସାରିଲା ପରେ ହିଁ ଇଠାନୁ ବିଶ୍ରାମ ନେମି ବୋଲିକରି। ଇ ଭଳିଆ ଡକ୍ଟର ପ୍ରକୃତରେ ଆମର୍ ଅଞ୍ଚଳ ପାଇକରି ନିଶ୍ଚିତ ଭାବେ ଗର୍ବ ଅନୁଭବ କରବାର କଥା। ଆଉ ପ୍ରତ୍ୟେକ ରୋଗୀମାନକେ ଏକ୍ସରସାଇଜ୍, ୟୋଗା ମାଧ୍ୟମରେ, ଆୟୁର୍ବେଦର ମେଡ଼ିସିନ ମାଧ୍ୟମରେ କେନ୍ତା କରି ଭଲ୍ ସେ ଉପଚାର ହେଇପାରବା, ସେ ବିଷୟରେ ବୁଝେଇ ପାରୁଥିଲେ। ଆସୁନ୍, ଡକ୍ଟର ଆଜ୍ଞା ସାଙ୍ଗେ ବି ଟିକେ କଥା ଲାଗ୍ମା। ସାର୍ ନମସ୍କାର।
ନମସ୍କାର।
ମାନେ ଆଜି ବାହାରେ ବି ଆମେ ଶୁଣୁଥିଲୁ, ମାନେ ଆୟୁର୍ବେଦକେ ଏତେ ମାତ୍ରାରେ ବିଶ୍ୱାସ ଲୋକଙ୍କର ରହିଛି, ତାର ସାଙ୍ଗେ ସାଙ୍ଗେ ଡକ୍ଟର ସୁଭାଷ ନାୟକ ବୋଇଲେ ପ୍ରାୟ ସମସ୍ତେ ଗୋଟେ ଧନ୍ୟବାଦ ଦେଉଛନ୍ ଏଥିର୍ଲାଗି ଯେ ସକାଳୁ ଆଜି ସନ୍ଧ୍ୟା ହେଇଗଲା, ରାତିରେ 8 ପାଖାପାଖି ବାଜିଗଲାନ, ଫିର୍ ବି ଆପଣ ଯେନ୍ ରୋଗୀମାନଙ୍କର ସେବା କରୁଛନ୍, ସେଟା ବହୁତ ଚକିତ କରିଛେ ଲୋକମାନକେ।
ଆଜ୍ଞା।
ଆଉ ଆମେ ଅନଏକ୍ସପେକ୍ଟେଡ଼ ଭିଡ଼ ବହୁତ ରହିছে ଆଜି, ମାନେ କାଣା କହିବାର୍କେ ଚାହିଁବେ?
ହଁ, ନାଇଁ, ଏଇଟା ଆମର ଆୟୁର୍ବେଦର ଜିତ ହେ, ଲେକିନ୍ ଲୋକ ଭଲେ ଦେର ସବେରେ ସେ ଆୟୁର୍ବେଦ ପୁନଃ ବିଚାର କଲେ କି ଦେଖୁନ୍, କେନ୍ସି ପ୍ରକାର ଜैसे ସିମ୍ପଲ ଆର୍ଥରାଇଟିସ୍ ଆପଣ ଦୁନିଆ ସାରା ଯେତେ ପେନ୍ କିଲର ଖାଇଲେ କେବେ ଠିକ୍ ନୁହେଁ। ଆମେ ଜବ ତକ ସେ କାର୍ଟିଲେଜ ହାଡ଼ ମାନେ ନି ମଜବୁତ ହେବା କି ପହଲା ଯେନ୍ତା ୟଙ୍ଗ ଟାଇମ୍ରେ ଯେନ୍ତା ନିବା ନି ହୁଏ, ତ ଆମେ କୋସିସ କରବୁ ସ୍ୱାସ୍ଥ୍ୟ ସେ ସ୍ୱାସ୍ଥ୍ୟ ରଖୁନ୍। ଯୋ ମଣିଷ ଯେନ୍ତା ଅଛି, ତାର ଟିସ୍ୟୁ ମାନେ ଯେନ୍ତା ଅଛି, ହେନ୍ତା ରହବା ଲାଗି କୋସିସ କରସି। ବେଲେ ସାର୍ଭାଇକାଲ ଡିଜେନେରେଟିଭ ଯେତେ ଡିଜିଜ୍ ବଢ଼ିଆ ଲୋକଙ୍କୁ ଫେସ୍ କରୁଛନ୍। ଆଉ ଜଣେ ଜଣେ ପେସେଣ୍ଟ ଆଜି 20 20 ଜଣ ଆଣିକି ରହିଛନ୍ ପୁରା ପରିବାର। ବେଲେ ଇଏ ଭିଡ଼ର କାରଣ ମୁଖ୍ୟତଃ ଲୋକର ଶ୍ରଦ୍ଧା। ସମସ୍ତଙ୍କୁ, ଯେତେ ଲୋକ ଆଇছে, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସ୍ୱସ୍ଥ ରହୁନ୍ ଆଉ ଆୟୁର୍ବେଦର ପ୍ରଚାର ପ୍ରସାର ହଉ। ଆମେ ସବୁ ଆୟୁର୍ବେଦ ଶିକ୍ଷା କରାଯାଏ କେମିତି ମେଡ଼ିସିନ ଖାଉନ୍, କେମିତି ପ୍ରାୟ ସ୍ପାଇନ୍ର ଏକ୍ସରସାଇଜ କରୁନ୍, ଖାନା ପିନା ଠିକ୍ କରୁନ୍, ଚା, ତମାଖୁ, ବିଡ଼ି, ସିଗାରେଟ୍ ଅଛି ଛାଡ଼ୁନ୍। ଆୟୁର୍ବେଦ ମୁଖ୍ୟତଃ ଏଇଟା ଏସବୁ କହିବାର୍ ଲାଗି ଆମେ ଲୋକେ ଭଲ କରିପାରୁଛୁଁ।
ତାପରେ ଆଉ ଗୋଟେ ଜିନିଷ ଦେଖବାର୍କେ ମିଳିଲା ସାର୍ ଯେ ବହୁତ ସଂଖ୍ୟାରେ ଭିଡ଼, ତାର ସାଙ୍ଗେ ସାଙ୍ଗେ 225 ନା 230 ନମ୍ବର ଆଜି ହେଇଥିଲେ, ସେ ଭିତରୁ ଅଧିକା ମାନେ କେତେ ଜଣ ପେସେଣ୍ଟ ଦେଖା ହେଇନି ପାରି ଆଉ କିନ୍ତୁ ଫିରି ଯାଇଛନ୍।
ଆଜ୍ଞା।
ତ ଆମର ଯେନ୍ ଇନ ଯେନ୍ ଦେଖବାର ପିରିୟଡ଼ଟା ଯଦି ଆମେ ଯଦି ଆଉ ଟିକେ।
ହଁ, ନାଇଁ, ମୁଁ ବଢ଼ାମି। ଏଇ ଯେ ଲୋକ ଯେତେ ଅଛି, ଆମେ ଦୁଇ ଜଣ 2 ଦିନ ଜାଗାରେ 3 ଦିନ କରବାଟା, 3 ଦିନ କର୍ମା ବେଲେ ଲୋକ ଫେର ଆଡ଼ଜଷ୍ଟ କରିବେ।
ହଁ,
ଆଜ୍ଞା।
Thank you sir.
ଆଜ୍ଞା, ନମସ୍ତେ।